ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ହୋଇଯାଇଛି ପିଆଜ ଦର। ସମ୍ବଲପୁରରେ କେଉଁଠି 70 ତ ଆଉ କେଉଁଠି 80 ଟଙ୍କାରେ ବିକ୍ରି ହେଉଛି। 7 ଦିନ ତଳେ ପିଆଜ ଦର କେଜି ପ୍ରତି 35ରୁ 40 ଟଙ୍କା ଥିଲା। ହଠାତ୍ ଦର ବୃଦ୍ଧି କରାଗଲା କାହିଁକିନା କୁହାଗଲା କି ନାସିକରୁ ବର୍ତ୍ତମାନ ପିଆଜ ଆସିପାରୁନାହିଁ, କାହିଁକିନା ଅମଳ ଠିକ୍ ଭାବରେ ହେଇନାହିଁ। ଇଏ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି, କିନ୍ତୁ ଇଏ ପର୍ଯ୍ୟାପ୍ତ କାରଣ କି? ଇଏ ଗୋଟେ ବଡ଼ ପ୍ରଶ୍ନ। କଳାବଜାରୀ ବି ୟା ଭିତରେ ବହୁତ ମାତ୍ରାରେ ବଢ଼ିଯାଇଛି। 80 ଟଙ୍କାରେ ବର୍ତ୍ତମାନ ପାଖାପାଖି ପହଞ୍ଚିଲାଣି ପିଆଜର ଦର।
ଯାହା ସପ୍ତାହ ତଳେ 35ରୁ 40 ଟଙ୍କାରେ ବିକ୍ରି ହେଉଥିଲା, 80ରେ ପହଞ୍ଚିଗଲାଣି। ଆଗକୁ ଆଉ କେତେ ଯିବ? କାରଣ ମୁଖ୍ୟ ବଜାର ଗୁଡ଼ିକରେ 70 ଟଙ୍କା ରହୁଛି ଯଦିଓ କେଜି ପ୍ରତି, କିନ୍ତୁ ଛୋଟ ଛୋଟ ଦୋକାନ ଗଳିକନ୍ଦିରେ ଯେଉଁଠି ସାହି ଭିତରେ ଯେଉଁଠି ରହିଥାଏ, ସେଠି 80 ପାର କରିଗଲାଣି ପିଆଜର ଦର। କେବଳ ପିଆଜ ନୁହେଁ, ରସୁଣର ଦର ମଧ୍ୟ କେଜି ପ୍ରତି 250 ଟଙ୍କା ପାର ହେଲାଣି। ବଜାରରେ ପିଆଜ ଦୋକାନରେ ଗ୍ରାହକଙ୍କର ଭିଡ଼ ନାହିଁ, ବ୍ୟବସାୟୀମାନେ କ୍ଷତିରେ ଚାଲୁଥିବା କଥା କହୁଛନ୍ତି, କିନ୍ତୁ ଦାମ ମଧ୍ୟ କମିବାର ନାଁ ନେଉନାହିଁ। ଏବଂ ଯେମିତି ମୌସୁମୀ କହିଥିଲେ, ନାସିକରୁ ଆସିପାରୁନାହିଁ, ଇଏ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ପିଆଜ କେତେ କନ୍ଦେଇବ ଏ ବିଷୟରେ ଜାଣିବା। ଗୁଣମଣି ବିଶ୍ୱାଳ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଅଛନ୍ତି। ଗୁଣମଣି, ପ୍ରକୃତରେ ଇଏ ଯଦି ଦେଖିବା ପିଆଜର ଦର କଥା, ପିଆଜ ଇଏ ପ୍ରଥମ ଥର କନ୍ଦଉନି, ପିଆଜ ପୂର୍ବରୁ ମଧ୍ୟ ଅନେକ ଥର କନ୍ଦେଇଛି। ଶାସନ ଗାଦିରୁ କ୍ଷମତାଚ୍ୟୁତ ମଧ୍ୟ ହେଇଛନ୍ତି ପିଆଜକୁ ନେଇକି, ପିଆଜ ଦରକୁ ନେଇକି, କଥା ମଧ୍ୟ ଆମେ ଦେଖିଛେ। କିନ୍ତୁ ବର୍ତ୍ତମାନ ପିଆଜର ଦର ହଠାତ୍ ହୁ ହୁ ହେଇ ବଢ଼ିବାର କାରଣ ପ୍ରକୃତରେ ନାସିକରୁ ଆସିପାରୁନାହିଁ ନା ଇଏ କଳାବଜାରୀ ନା ଆଉ କିଛି? ଗୁଣମଣି, ଶୁଣିପାରୁଛନ୍ତି ଆମକୁ?
ଏ ହେଉଛି ଦୁଇଟି ଯାକ ଜିନିଷ। ଆମେ ବ୍ୟବସାୟୀଙ୍କ ସହିତ ପୂର୍ବରୁ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ବାହାରରେ ଯେତେବେଳେ ଗଳିକନ୍ଦିରେ 80 ଏବଂ ରାସ୍ତା କଡ଼ରେ ଯାହା ଦୋକାନ ରହିଛି ଏ ସବୁଥିରେ 70 ଟଙ୍କା ବିକ୍ରି ହେଉଛି। ତ ପ୍ରକୃତରେ କେତେ ଟଙ୍କା, ହଁ, ପ୍ରକୃତରେ କେତେ ଟଙ୍କା ବିକ୍ରି ହେବା କଥା ଏବଂ କାହିଁକି ଏଭଳି ଏକ ମାନେ ପରିସ୍ଥିତି ଉପୁଜିଛି, ଏଥିପାଇଁ ଦାୟୀ କିଏ? ପ୍ରକୃତରେ ଆମେ ଯାହା ଆଲୋଚନା କରିଛୁ ଏଥିପାଇଁ ଉଭୟ କଳାବଜାରୀ ଦାୟୀ ଏବଂ ମାନେ ଯେଉଁ ଆସିପାରୁନାହିଁ ସପ୍ଲାଏ ତାହା ଦାୟୀ। ଆପଣ ଦେଖୁଥିବେ ଇଏ ରହୁଛି ସମ୍ବଲପୁର ଗୋଲବଜାର। ଯେତେବେଳେ ରାସ୍ତା କଡ଼ ଛକରେ ଆମେ ଦେଖୁଥିଲେ 70 ଟଙ୍କା, ଗଳିକନ୍ଦିରେ 80 ଟଙ୍କା, କିନ୍ତୁ ଗୋଲବଜାର ଯେଉଁମାନେ କେବଳ ପିଆଜ ଏବଂ ଆଳୁ ବ୍ୟବସାୟ କରନ୍ତି ସେମାନଙ୍କ ପାଖରେ ବର୍ତ୍ତମାନ 65 ଟଙ୍କା ମଧ୍ୟ ପିଆଜ ଦର ରହିଛି। ତାଙ୍କୁ ପଚାରିଥିଲୁ ଯେ ହଠାତ୍ କାହିଁକି ଏ 70ରୁ 65 ଏବଂ 80 ଫରକଟା କ'ଣ? ତ ତାଙ୍କ ମୁହଁରୁ ଟିକେ ଶୁଣିଦେବା ଯେ ପ୍ରକୃତରେ ଇଏ ଯେଉଁ ପିଆଜକୁ ନେଇକରି କେତେ ଟଙ୍କା ମୁନାଫା ପ୍ରତି କେଜି ରଖିବା କଥା ବୋଲି ସରକାର ଧାର୍ଯ୍ୟ କରନ୍ତି?
ଆଳୁରେ 3 ଟଙ୍କା 4 ଟଙ୍କା, ପିଆଜରେ 3 4 4 ଟଙ୍କା 5 ଟଙ୍କା ରଖିକିରି ବିକିବା ଲାଗି ଆମର ଇଏ ଅଛି, ରେଟ୍।
ନିୟମ ରହିଛି।
ନିୟମ ଅଛି।
ପ୍ରକୃତରେ ଯେଉଁ ବାହାରେ 70 ଟଙ୍କା ବିକୁଛନ୍ତି, 80 ବିକୁଛନ୍ତି, ସେମାନେ ତାହେଲେ କଳାବଜାରୀ କରୁଛନ୍ତି?
ହଁ, ସେମାନେ କରୁଥିବେ, ସେଥିରେ ଆମେ କିଛି କହି ନାଇପାରୁ।
ଆଚ୍ଛା।
ସେମାନେ ବିକ୍ରି ଯାହା ଗୋଲବଜାର ଆମର ରେଟ୍ ଯେତିକି 65, 60, 50 ଟଙ୍କା। ସେକେଣ୍ଡ କ୍ୱାଲିଟିଟା 50, ଆଉ ଛୋଟ ସାଇଜ୍ର ସେଇଟା 60 ଟଙ୍କା, ଆଉ ବଡ଼ ସାଇଜ୍ର ପୁରା ପିଆଜ ସେଇଟା 65 ଟଙ୍କା।
ଆଚ୍ଛା, ତେବେ ଯେଉଁ ରେଟ୍ଟା କହିଲେ ଟିକେ ଦେଖେଇଦେବା। ଇଏ ରହୁଛି ଯେଉଁ ବଡ଼ ସାଇଜ୍ ତାଙ୍କର ପିଆଜ ଯାହା ଦର କହୁଛନ୍ତି, ୟାର ଇଏ 65 ଟଙ୍କା ରହିଛନ୍ତି, କିନ୍ତୁ ଗଳିକନ୍ଦିରେ ଯିବେ ଇଏ ପିଆଜ 80 ଏବଂ ଯଦି ରାସ୍ତା କଡ଼ ଯେଉଁ ଦୋକାନ ଯିବେ 70। ସେକେଣ୍ଡ କ୍ୱାଲିଟି ଯେଉଁଟା ତାଙ୍କର ରହୁଛି ଇଏ ରହିଲା 60 ଟଙ୍କା। ଯେଉଁ ପିଆଜ ଦେଖିପାରୁଥିବେ ଯେଉଁଟା ଟିକେ ତାର କ୍ୱାଲିଟି ଟିକେ ଖରାପ ରହିଛି ସେଟା ରହିଲା 60 ଟଙ୍କା, ଏବଂ ପୁରା ଛୋଟ ପିଆଜ ଯେଉଁଟା ରୁହେ ଏ ସାଇଜ୍ର ପିଆଜଠୁ ଆଉ ଛୋଟ ଯେଉଁଟା ରୁହେ ତା 50 ଟଙ୍କା ଏମାନେ ଦର ରଖୁଛନ୍ତି। ତେବେ ପ୍ରକୃତରେ ଇଏ ଯେଉଁ କାରଣ ଥରେ ପଚାରିଦେବା ଯେ ପ୍ରକୃତରେ ଦର ବଢ଼ିବାର କାରଣ କ'ଣ?
ନୂଆ ପିଆଜ ନୁହେଁ ବାହାରି ବୋଲିକିନା ଦର ବଢ଼ିଛି ବୋଲିକିନା ପାର୍ଟିମାନେ କହେସନ୍। ଆର୍
ଆଚ୍ଛା, କିନ୍ତୁ ମଝିରେ କିଛି ଲୋକ ଷ୍ଟକ୍ ବି ରଖିକିରି ଦର ବଢ଼ାଉଥିବେ,
ସେଇଟା କହି ନାଇପାରେ ଆଜ୍ଞା।
କିନ୍ତୁ ଲାଗେ କି ଆପଣଙ୍କୁ ଏମିତି ବେଳେ ବେଳେ?
ନାଇଁ, ହେନ୍ତା କିଛି ଆମର ତ ଆଇଲା ଗଲା।
ନିହାତି ଗୁଣମଣି, ଇଏ ତ ବ୍ୟବସାୟୀ ଏବଂ ଇଏ କିଛି କିଛି କଥା ନିଶ୍ଚିତ ଭାବରେ କହିପାରିବେନି, ଜାଣିଥିଲେ ମଧ୍ୟ। ଆମେ ଦେଖିପାରୁଛୁ ନୂଆ ପିଆଜ ଆସିଲେ ଦର କମିବ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଥିଲେ। ଏବଂ ପିଆଜର ଦର କାହିଁ ହଠାତ୍ ବୃଦ୍ଧି ପାଉଛି ଏବଂ ଗୋଦାମରୁ ନେଇକି ଯେତେବେଳେ ଗଳିକନ୍ଦିରେ ପହଞ୍ଚି ଯାଉଛି 10-15 ଟଙ୍କାର ଫରକ ଆସିଯାଉଛି, ଇଏ ମଧ୍ୟ ଦେଖାଯାଉଛି।